ଗାଁ ଗାଁରେ ପହଞ୍ଚୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ଏଣିକି ଲୋକମାନେ ଚିକିତ୍ସା ଅବହେଳାରେ ପ୍ରାଣ ହରାଇବେନି, ଏଥିପାଇଁ ଚିନ୍ତିତ ରାଜ୍ୟ ସରକାର। 4.5 କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ବର୍ତ୍ତମାନ ନବୀନଙ୍କ ହାତରେ। ସେ ଚାଷୀ ହେଉ, ମୂଲିଆ ହେଉ ଏବା ଯେକୌଣସି ବି ବର୍ଗର ଲୋକ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନବୀନ। ପ୍ରତିଟି ଜୀବନ ନବୀନଙ୍କ ପାଇଁ ମୂଲ୍ୟବାନ। ସେଥିପାଇଁ ତ ଗାଁ ଗାଁରେ ପହଞ୍ଚୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ତେବେ ସେଥିରେ ସାମିଲ ହୋଇଛି ମୟୁରଭଞ୍ଜ। ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ବାରିପଦାରେ ପହଞ୍ଚି ମୟୁରଭଞ୍ଜ ଜିଲ୍ଲାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଭେଟି ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ମୟୁରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ କୁନା ତ୍ରିପାଠୀ ଏବଂ ବିଜେଡିର ଅନ୍ୟାନ୍ୟ ନେତୃବୃନ୍ଦ ଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି।
ମ୍ୟୁନିସିପାଲିଟି ମାଟିରେ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ କମଳରେ।
ଏଥିସହିତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯିବାବେଳେ ମୟୁରଭଞ୍ଜ ଜିଲ୍ଲାର ସ୍କୁଲକୁ ଯାଇ ପିଲାମାନଙ୍କର ସୁବିଧା ଅସୁବିଧା କଥା ବୁଝିବା ସହିତ ସ୍କୁଲ ପରିଦର୍ଶନ କରି ପାଠପଢ଼ା ଠିକ୍ଠାକ୍ ଚାଲିଛି ନା ନାହିଁ ତାର ସମୀକ୍ଷା କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
This time you will appear. This time you will appear 10th exam.
Yes, sir.
Any problem?
No.
Are you satisfied with the manner we are
Bureau report, Sunstar TV.